ଆମର ଦୁଇଟି ଆଖି ଅଛି, ସବୁକିଛି ଦେଖାଯାଉଛି, ତେଣୁ ଆମେ ଭାବିଥାଏ ଆମେ ପୁରାପୁରି ସକ୍ଷମ। ଯେଉଁ ଲୋକଟିର ଦୁଇଟି ଆଖି ନଷ୍ଟ ହୋଇଯାଇଛି, ତାକୁ କିଛି ଦେଖାଯାଉନି, ଆମେ ଭାବିଥାଏ ସିଏ ଅନ୍ଧ ଏବଂ ଦୃଷ୍ଟିବାଧିତ, ଭିଜୁଆଲି ଇମ୍ପେୟାର୍ଡ଼ ବା ଅକ୍ଷମ। ଏଇ ଉକ୍ତି ବା ଏ ଭାବନାଟା କେତେ ଦୂର ଠିକ୍, ଆସନ୍ତୁ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟିଏ ଅନ୍ଧକାର ପରିବେଶରେ ଜଣେ ଦୃଷ୍ଟିବାଧିତ ଲୋକ ଯାହା କରିପାରିବ, ଆମେ କ'ଣ ତା କରିପାରିବା? କରିପାରିବାନି। ତେଣୁ ସେଇଭଳି ପରିବେଶରେ ଆମେ ତ ଅକ୍ଷମ, ସିଏ ହିଁ ସକ୍ଷମ, ହଁ ନା ନାହିଁ? ଠିକ୍। ଆଉ ଗୋଟିଏ ପରିବେଶ କଥା ଚିନ୍ତା କରାଯାଉ। ଜଙ୍ଗଲରେ ଗୋଟିଏ ହାତୀ ଯାହା କରିପାରିବ, ଗୋଟିଏ ତିମି ମାଛ କ'ଣ ତା କରିପାରିବ? ନା। ସେଇଭଳି ସମୁଦ୍ରର ଗଭୀର ଜଳରେ ଗୋଟିଏ ତିମି ମାଛ ହେଉ ବା ଗୋଟିଏ ମୀନ ମାଛ ହେଉ, ଯାହା କରିପାରିବ, ଗୋଟିଏ ହାତୀ କ'ଣ ତା କରିପାରିବ? ନା। ଅତଏବ ଆମକୁ କି ଶିକ୍ଷା ମିଳିଲା ଯେ ପରିବେଶ କହିବ ସେଇ ପରିବେଶରେ ସକ୍ଷମ କିଏ, ଅକ୍ଷମ କିଏ।